ଜନସାଧାରଣଙ୍କୁ ଗୋଟେ ବିକାଶ ପଥରେ ଆଗେଇ ନେବାକୁ, କୋରେଇ ଯେଉଁ ପଛୁଆ ହେଇଛି ତାକୁ କୋରେଇକୁ ଗୋଟେ ବିକାଶର ରନ୍ୱେ ଉପରେ ଦୌଡ଼େଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମାଆଙ୍କୁ ଏଠି ପ୍ରାର୍ଥୀ କରିଛନ୍ତି। ଡେଭଲପ ବିକାଶ ପୁରୁଷ ପ୍ରଣବ ପ୍ରକାଶ ଦାସଙ୍କ ମା ଏଠି ଯେହେତୁ ପ୍ରାର୍ଥୀ ହେଇଛନ୍ତି, କୋରେଇ ଗୋଟେ ବିକାଶର ରନ୍ୱେ ଉପରେ ଦୌଡ଼ିବ। ସେଥିପ୍ରତି ଦେଖୁଛୁ, ଆପଣମାନେ ବି ଦେଖିପାରୁଥିବେ, ବହୁତ ସଂଖ୍ୟାରେ ମାଆମାନେ ବି ଏଠି ଯୋଗ ଦେଇଥିଲେ। ବହୁତ ବୟସ୍କ ଲୋକମାନେ ଯେଉଁମାନେ ଅଶୋକ ଦାସଙ୍କ ସହିତ କାମ କରିଥିଲେ, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଏଠି ଆଉ ଯୋଗ ଦେଇଥିଲେ। ଆଉ ମା ବି ଆଜି ଭାବବିହ୍ୱଳ ହେଇଗଲେ, କହିପାରିଲେନି, ଆଖିରେ ଲୁହ ବୋହି ପଡ଼ିଲା। ଧନ୍ୟବାଦ ଦେବି। ତେଣୁ ଏ ପଞ୍ଚାୟତ ହେଉଛି ଅଣକଂଗ୍ରେସର ପଞ୍ଚାୟତ, ଇଏ ବିଜୁ ଜନତା ଦଳର ଗଡ଼। ସଦାବେଳେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଏ ପଞ୍ଚାୟତ 600ରୁ 700 ଭୋଟ ଲିଡ୍ ଦେଇ ଆସିଛି। ଏଥର ବି 600ରୁ 700ରୁ ଅଧିକା ଭୋଟରେ ଲିଡ୍ ଦେବ, ଏ ମୋର ହେଉଛି ଦୃଢ଼ୋକ୍ତି। ଲୋକମାନଙ୍କର ଭଲ ପାଇବା ଏତେ ଯେ ମାନେ ଆମେ ବିଶ୍ୱାସ କରିପାରିବାନି। ଆପଣଙ୍କୁ ଅଶୋକ ଦାସଙ୍କୁ ଭଲ ପାଇବା ଏତେ ଏ ଗାଁରେ, ଏ ମାନେ ପୁରା ତଣ୍ଡରା। ଆମେ ତ ବଡ଼ ବିରୁମା ସହିତ ଥିଲୁ, ଏବେ ଏଇ 10 ବର୍ଷ ହେଲା ଆମେ ଭାଗ ହେଇଛୁ, ତଣ୍ଡରା ପଞ୍ଚାୟତ ହେଇଛି। ଇଏ ହେଉଛି ଅଶୋକ ଦାସଙ୍କ ପରିବାର କହିଲେ ଚଳେ।
ମୁଁ ଦୀର୍ଘ 30 ବର୍ଷ ହେଲା ଜନତା ଦଳରୁ ମୁଁ ରହିଛି, କେବେ କୌଣସି ଅନ୍ୟ ଦଳକୁ ଯାଇନି ଏବଂ ମାନେ ଅଣ କଂଗ୍ରେସ ଲୋକ ବୋଲି ମୁଁ ପରିଚିତ ମଧ୍ୟ ଏଇ ଅଞ୍ଚଳରେ। ବିକାଶ କହିଲେ ଆମର ଏଠି ହେଉଛି ଉନ୍ନତି ଯାହା ହେଇଛି, ଏଠି ଗୋଟେ ବ୍ରିଜ୍ ହେଇଛି, ଆଉ ଗୋଟେ ବ୍ରିଜ୍ ହେବାକୁ ଯାଉଛି ଏବଂ ବିକାଶ ପୁରୁଷ ପାଖରେ ଆମେ ପହଞ୍ଚି ଯାଇଛୁ। ଆମର ବବି ଭାଇ ହେଉଛନ୍ତି ଯାହା କୁହନ୍ତି ସାଙ୍ଗଠନିକ ସମ୍ପାଦକ, ତାଙ୍କ ଆଶା ଆକାଂକ୍ଷା ଏବଂ ଆମର ତାଙ୍କର ଅଛି ଭରସା ଯେ ନିଶ୍ଚିତ ପୁରୀର ବହୁତ ବିକାଶ କରିବେ। ଇଏ ହେଉଛି ଆମର ଦୀର୍ଘ 30 ବର୍ଷ ହେଲା ଇଏ ହେଉଛି ଅଶୋକ ଦାସ ଗଡ଼ କୁହାଯାଏ ତଣ୍ଡରାବାରିକି। ଏଠି ମାନେ ତାଙ୍କଠୁ ସୃଷ୍ଟି ଜନତା ଦଳ, ମାନେ ଆମେ ଜନତା ଦଳରୁ ଆମେ ଅଛୁ ଦୀର୍ଘ, ଏବଂ ବହୁତ ବୟସ୍କ ଲୋକ ମଧ୍ୟ ଏଠିକି ଆସିଥିଲେ, ଆପଣ ଦେଖିଥିବେ। ସେ ବୟସ୍କ ଲୋକମାନେ ସେ ଗୋଟେ ଭାବ ବିହ୍ୱଳ ଗୋଟେ ପ୍ରେମ ତାଙ୍କ ପ୍ରତି ଅଛି। ତେଣୁ ସେ ଆମେ ଜାଣିଛୁ, ତାଙ୍କ ପାଖରେ ଆମେ ପହଞ୍ଚୁ ଏବଂ ସେ ଅଞ୍ଚଳ ଉନ୍ନତି ହେବ ବୋଲି ଆମେ ଭରସା ବି କରୁଛୁ। ରାସ୍ତା ନଥିଲା, କାଦୁଅ ଆଣ୍ଠିଏ କାଦୁଅରେ ବି ଯାଉଥିଲୁ ଏବଂ ସେଥିପାଇଁ ଯାହା କରିଛନ୍ତି ସେ କରିଛନ୍ତି ଏବଂ କରିବେ ମଧ୍ୟ ଆଗକୁ। ଇଲେକ୍ଟ୍ରିକ୍ ମଧ୍ୟ ତଣ୍ଡରା ପରେ ଚାଲିଥିଲା, ଆପଣ ନ୍ୟୁଜ୍ରେ ଶୁଣିଥିବେ, ଭାଷଣ ଶୁଣିଥିବେ, କିନ୍ତୁ ଯାହା କରିଛନ୍ତି ସେ କରିଛନ୍ତି ଏବଂ ଆଗକୁ ସେ କରିବେ।
ପ୍ରଥମେ ଜୟ ଜଗନ୍ନାଥ। ଆଜି ଖମଣ ଗ୍ରାମ ପଞ୍ଚାୟତରେ ମା ସନ୍ଧ୍ୟାରାଣୀ ବିଜୁ ଜନତା ଦଳ ପ୍ରାର୍ଥୀ ହେଇଛନ୍ତି କୋରେଇ ନିର୍ବାଚନ ମଣ୍ଡଳୀର ଶଙ୍ଖ ଚିହ୍ନରେ। ତାଙ୍କ ଉଦ୍ଦେଶ୍ୟରେ ଆଜି ସଭା, ଆପଣମାନେ ସମସ୍ତେ ଦେଖୁଥିବେ ଏ ସଭାକୁ, ଏ ସଭା ମହଲ। ଏ ସଭା ଆଜି ପରିଚିତ କରିଦେଇଛି ଯେ ଆଗାମୀ ଦିନରେ ଏ ଖମଣ ଗ୍ରାମ ପଞ୍ଚାୟତ କେତେ ସଂଖ୍ୟାରେ ଭୋଟ ଦେଇପାରିବେ, ଆପଣମାନେ ନିଜେ ଅନୁମାନ କରିପାରୁଥିବେ। ଏକତରଫା ଭୋଟ ହେବ ଏ ପଞ୍ଚାୟତରେ, ଉଭୟ ଏମ୍ପି ପାଇଁ ଆଉ ଏମ୍ଏଲ୍ଏ ପାଇଁ। ଆମେ ସମସ୍ତେ ଚାହୁଁଛୁ ମା ସନ୍ଧ୍ୟାରାଣୀ ଜିତନ୍ତୁ, ଶର୍ମିଷ୍ଠା ସେଠୀ ଏମ୍ପି ମଧ୍ୟ ଜିତନ୍ତୁ। ଏଇଥିପାଇଁ ନବୀନ ପଟ୍ଟନାୟକ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏଇଟା ସାରା ଓଡ଼ିଶା ଚାହୁଁଛି, କୋରେଇ ଚାହୁଁଛି, ଶଙ୍ଖିଲାବାସୀ ମଧ୍ୟ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି। ଏଇଥିପାଇଁ ଯେତେ ସୁଖ ଦୁଃଖ ଅଛି ଲୋକଙ୍କ ସାଙ୍ଗରେ ନବୀନ ପଟ୍ଟନାୟକ ଅଛନ୍ତି। ଆମର ଦରକାର ପୁଣି ଥରେ ନବୀନ ସରକାର। ନବୀନ ସରକାର ଆମ ଅଞ୍ଚଳ ପାଇଁ ଯାହା କରିଛନ୍ତି, ଆପଣମାନେ ସଭା ମଞ୍ଚରେ ଥିଲାବେଳେ ବକ୍ତାମାନେ କହୁଥିଲେ, ଆପଣ ଶୁଣିଥିବେ। ଆମେ ମଧ୍ୟ 5ଟି ଡିମାଣ୍ଡ ପ୍ରାର୍ଥୀଙ୍କ ପାଖରେ ରଖିଛୁ ଆମ ପଞ୍ଚାୟତ ତରଫରୁ। ସେ ମଧ୍ୟ ଉପସ୍ଥିତ ଥିଲେ। ନିର୍ବାଚିତ ହେଇକି ଆସିଲା ପରେ ସେ ପ୍ରଥମ ଦଫାରେ ଏସବୁକୁ ପୂରଣ କରିବେ, ଯାହାକି ଆମ ଶଙ୍ଚିଲା ପାଇଁ। ଏ ଶଙ୍ଚିଲା ଅଞ୍ଚଳ 10 ଗୋଟି ପଞ୍ଚାୟତ ନେଇକି ଅଞ୍ଚଳ, ଏ ଅଞ୍ଚଳ ଖାଲି ଖମଣ ପଞ୍ଚାୟତ ନୁହେଁ, ଏ ଶଙ୍ଚିଲା ଅଞ୍ଚଳ 10 ଗୋଟି ପଞ୍ଚାୟତ ନେଇ। ତେଣୁକରି ଏ ପଞ୍ଚାୟତର ଉନ୍ନତି ହେଲେ ଏ ପାଖଆଖ ଅଞ୍ଚଳର ଉନ୍ନତି ହେବ। ଏଠି ସବୁବେଳେ ଏ ଅଞ୍ଚଳ, ଏ ଶଙ୍ଚିଲାବାସୀ ଅଞ୍ଚଳ, ଏ ମା ହିଙ୍ଗୁଳାଙ୍କ ଅଞ୍ଚଳ, ଇଏ ହେଉଛି ଗୋଟେ ପଞ୍ଚାୟତର ରାଜଧାନୀ କହିଲେ ଭୁଲ ହେବ ନାହିଁ। ତେଣୁକରି ଆମେ ଚାହୁଁଛୁ ଜୁନ୍ 1 ତାରିଖ ଦିନ ଆମ ଅଞ୍ଚଳବାସୀ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମ ପ୍ରାର୍ଥିନୀକି ଏମ୍ପି ଏବଂ ଏମ୍ଏଲ୍କୁ ବିପୁଳ ସଂଖ୍ୟା ଜିତନ୍ତୁ ଏବଂ ନବୀନ ପଟ୍ଟନାୟକ ପୁଣି ଥରେ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ଶପଥ ଗ୍ରହଣ କରନ୍ତୁ, ଏହା ଆମେ ସମସ୍ତେ ଚାହୁଁଛୁ। ଧନ୍ୟବାଦ, ନମସ୍କାର।